3 କୁଇଣ୍ଟାଲ 76 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଆର୍ ଉଦୟଗିରି ଥାନା ଟିକାମାଳ ଗାଁ ନିକଟରେ ପୋଲିସ ଚଢ଼ାଉ କରି 3 କୁଇଣ୍ଟାଲ 76 କିଲୋ ଗଞ୍ଜେଇ ଜବତ କରିଛି। ଏହି ଗଞ୍ଜେଇ ଜବତ ସହ ଗୋଟିଏ ବୋଲେରୋ ଗାଡ଼ି ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଏହି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଟିକାମାଳ ଗାଁର ରଞ୍ଜନ ପରିଛା। ତେବେ ଏହି ଚାଲାଣରେ ସମ୍ପୃକ୍ତ ଆଉ ତିନି ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଏସ୍ଡିପିଓ ଅମିତା ପଣ୍ଡା ସୂଚନା ଦେଇଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳେ ପୋଲିସ ପକ୍ଷରୁ ଟିକାମାଳ ଅଞ୍ଚଳରେ ପେଟ୍ରୋଲିଂ ଚାଲିଥିଲା। ଏହି ସମୟରେ ଏକ ବୋଲେରୋ ଗାଡ଼ିକୁ ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ପରେ ଏଥିରେ 3 କୁଇଣ୍ଟାଲ 76 କିଲୋ ଗଞ୍ଜେଇ ଗଞ୍ଜାମ ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଆଚ୍ଛା, ଆମର ଗତ 3 ତାରିଖ ସକାଳ ଭୋର ସମୟରେ ଆମର ସବ୍ ଇନ୍ସପେକ୍ଟର ସନ୍ଦୀପ ହେମ୍ବ୍ରମ ଆଉ ତାଙ୍କ ଟିମ୍ ପେଟ୍ରୋଲିଂ ସମୟରେ ଗୋଟେ ଆମର ବୋଲେରୋ ଗାଡ଼ି ଆଉ ଗୋଟେ ଆପାଚି ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ସେ ବୋଲେରୋ ଗାଡ଼ିରେ ସେମାନେ ପାଖାପାଖି 375 କେଜି ଗଞ୍ଜେଇ ପାଇଥିଲେ। ଏ ସଂକ୍ରାନ୍ତରେ ଆମର ଆର୍ ଉଦୟଗିରି PS case number 29ରେ ଏକ ମାମଲା ରୁଜୁ କରାଯାଇଥିଲା NDPS act ଅନୁସାରେ। ଆଉ ଏଇ କେସ୍ରେ ଆମେ ଜଣେ ଲୋକକୁ ଧରିଛୁ। ତାର ନାଁ ରଞ୍ଜନ ପରିଛା, ତାର ଘର ଟିକାମାଲା ବୋଲି ଜଣାପଡ଼ୁଛି। ଆଉ ଏଥିରେ ଆଉ ଦୁଇ ତିନି ଲୋକଙ୍କ ସଂଶ୍ଳିଷ୍ଟ ଅଛି ବୋଲି ଜଣାପଡ଼ୁଛି। ଆମର ତଦନ୍ତ ଅଧିକ ଜାରି ରହିଛି। ଏଇ ଏରିଆରୁ ଗଞ୍ଜେଇ ନେଇକିରି ଏମାନେ ବାହାରକୁ ଚାଲାଣ କରୁଥିଲେ ବୋଲିକି ଜଣାପଡ଼ୁଛି। ଆମର ଅଧିକ ତଦନ୍ତ ଚାଲୁ ରହିଛି।
ଅନୁମାନିକ ମୂଲ୍ୟ କେତେ ହେବ?
ଏହାର ଅନୁମାନ ପାଖାପାଖି 12 ଲକ୍ଷ ଟଙ୍କା ହେବ ବୋଲି କହ।
ତେବେ ଏନେଇ ଆର୍ ଉଦୟଗିରି ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ଏସ୍ଡିପିଓ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.